ମୁଁ କନ୍ୟାଭ୍ରୁଣ। ମା ପେଟରେ ଥାଇ ଏ ସୁନ୍ଦର ଦୁନିଆକୁ ଦେଖିବା ପାଇଁ ଯେତେବେଳେ ମୁଁ ଛଟପଟ ହେଉଥିଲି, ଏ ମାନବ ସମାଜରେ ପାଦ ଦେବା ପାଇଁ ଯେତେବେଳେ ମୁଁ ଦିନ ଗଣୁଥିଲି, ସେତେବେଳେ ମୋ ମା ମୋତେ ତା ନିଜ ହାତରେ ମୁଁ ଆଖି ଖୋଲିବା ପୂର୍ବରୁ, ଏ ସୁନ୍ଦର ଦୁନିଆକୁ ସ୍ପର୍ଶ କରିବା ପୂର୍ବରୁ ମୋର ସବୁ ସ୍ୱପ୍ନକୁ ଗୋଇଠା ମାରି ସବୁଦିନ ପାଇଁ ମୋତେ ଚିରନିଦ୍ରାରେ ଶୁଆଇଦେଲା ଏବଂ ମୋତେ ନେଇ ଫିଙ୍ଗିଦେଲା ରାସ୍ତା କଡ଼ରେ ଥିବା ଏକ ଡଷ୍ଟବିନ୍ ଭିତରେ। କେତୋଟି ବୁଲା କୁକୁର ଆସି ମୋତେ ଟାଣି ଓଟାରି ମୋ ହାତ ଗୋଡ଼କୁ ଅଲଗା କରି ସେମାନଙ୍କର କ୍ଷୁଧା ନିବାରଣ କଲେ। ମୋ ମା ମୋତେ ଥରେ ହେଲେ ବି ପଛକୁ ଚାହିଁ ଦେଖିଲାନି। ଶେଷରେ ମୁଁ ଏ ସମାଜଠାରୁ ଏକ ନୂଆ ନାମରେ ପରିଚିତ ହେଲି ଏବଂ ଆଖ୍ୟା ପାଇଲି। ତାହା ହେଉଛି ମୁଁ ଗୋଟେ କନ୍ୟାଭ୍ରୁଣ। ତଥାପି ଆଜି ମୁଁ ବହୁତ ଖୁସି। ମୁଁ ଆଉ ମୋ ମା ଉପରେ ରାଗୁନାହିଁ କିମ୍ବା ମୋ ଭାଗ୍ୟକୁ ଆଉ ଦୋଷ ଦେଉନାହିଁ। କାରଣ ଆଜି ମୁଁ ସ୍ୱର୍ଗରେ ଥାଇ ଏ ସମାଜରେ କନ୍ୟା ପ୍ରତି ଘଟୁଥିବା ବାସ୍ତବିକ କାରୁଣ୍ୟ ଚିତ୍ରପଟକୁ ଓ ତାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଦେଖିପାରୁଛି ଏବଂ କନ୍ୟାର ଅନ୍ତର ବେଦନାକୁ ମଧ୍ୟ ଅନୁଭବ କରିପାରୁଛି। ମନେ ମନେ ଆଜି ମୁଁ ମୋ ମାଆକୁ ଧନ୍ୟବାଦ ଦେଉଛି, କାରଣ ମୁଁ ଜନ୍ମ ହେବା ପୂର୍ବରୁ ସେ ମୋତେ ମାରିଦେଇଛି। ଆଜି ଯଦି ମୁଁ ବଞ୍ଚିଥାନ୍ତି, ହୁଏତ ଏ ମାନବ ସମାଜରେ କେଉଁଠି ନା କେଉଁଠି ଘର କୋଣରେ ବସି କଷ୍ଟ ପାଇ ତିଳ ତିଳ ହୋଇ ମରୁଥାନ୍ତି। ଏହିଭଳି ଦୁନିଆବାସୀ ହେବା ଅପେକ୍ଷା ସ୍ୱର୍ଗବାସୀ ହେବା ହଜାରେ ଗୁଣରେ ଭଲ। ଏ ସମାଜରେ ଶିଶୁକନ୍ୟାଟି ଜନ୍ମ ହେବା ପୂର୍ବରୁ ବାପା ମାଆଙ୍କ ମନରେ ଏକ ପ୍ରଶ୍ନ ପାଚେରୀ ହୋଇ ସୃଷ୍ଟି ହୁଏ ଯେ ସେଇ କନ୍ୟାଟିକୁ ଜନ୍ମ ଦେବେ ନା ଜନ୍ମ ଦେବା ପୂର୍ବରୁ ତା ଆଖି ସବୁଦିନ ପାଇଁ ବନ୍ଦ କରିଦେବେ। ଯଦି ବା ସେ କନ୍ୟାଟି ଜନ୍ମ ହୋଇଗଲା, ତେବେ ତାର ଠିକଣା ପାଲଟିଯାଏ ନାଳ ନର୍ଦ୍ଦମା, ଡଷ୍ଟବିନ୍ କିମ୍ବା କୋଉ କାଉ ଶାଗୁଣା କିମ୍ବା କାଉ କୁକୁରର ଆହାର। ଝିଅଟିଏ ଯଦି ବଡ଼ ହେଇ ସ୍କୁଲ କଲେଜ କିମ୍ବା ବାହାରକୁ ଯିବା ପାଇଁ ଗୋଡ଼ କାଢ଼େ, ତେବେ ବାପା ମାଆଙ୍କ ଆଖିରୁ ନିଦ ହଜିଯାଏ। ବିଭିନ୍ନ ପ୍ରକାର ପ୍ରଶ୍ନ ଏବଂ ପାପ ଚିନ୍ତା ତାଙ୍କ ମନରେ ଉଙ୍କି ମାରେ, କେତେବେଳେ ଝିଅ ଘରକୁ ଫେରିବ? କାରଣ ଝିଅ ବୋହୂ ନାରୀ ଏଠାରେ ସୁରକ୍ଷିତ ନୁହନ୍ତି। କେଉଁଠି ବଳାତ୍କାର ଧର୍ଷଣର ଶିକାର ହେବାର ଭୟ ତ କେଉଁଠି ଅସଦାଚରଣ ହେବାର ଭୟ ମନରେ କଳା ବାଦଲ ପରି ଢାଙ୍କି ରହିଥାଏ। ପ୍ରତିଦିନ ଏଠି କେହି ନା କେହି ବଳାତ୍କାରର ଶିକାର ହୋଇ ମରଣ ମୁଖରେ ପଡ଼ୁଛନ୍ତି। ପୁଣି ଆଉ କେହି ଧର୍ଷଣରେ ପୀଡ଼ିତ ହୋଇ ସମାଜର ନିନ୍ଦା ଅପବାଦକୁ ସହ୍ୟ କରିନପାରି ଆତ୍ମହତ୍ୟାକୁ ଆପଣେଇ ନେଉଛନ୍ତି। ଝିଅଟି ମନ ପ୍ରାଣ ଦେଇ ଭଲ ପାଇଲେ ଧୋକା ଖାଇବାର ଭୟ, ବାହା ହେଲା ପରେ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କଠାରୁ ମାଡ଼ ଗାଳି ଖାଇବାର ଭୟ ଏବଂ ସର୍ବଶେଷରେ ବାର୍ଦ୍ଧକ୍ୟ ହେଲା ପରେ ପୁଅ ବୋହୂଠାରୁ ଅତ୍ୟାଚାର ସହିବାର ଭୟ ତାର ପିଛା ଛାଡ଼େ ନାହିଁ। କନ୍ୟାଟି ଜନ୍ମ ହେବାଠାରୁ ବୃଦ୍ଧା ହୋଇ ପ୍ରାଣତ୍ୟାଗ କରିବା ପର୍ଯ୍ୟନ୍ତ ତାକୁ ଅନେକ ଝଡ଼ଝଞ୍ଝାର ସାମ୍ନା କରିବାକୁ ପଡ଼ିଥାଏ। ସରକାର ନାରୀଙ୍କ ପାଇଁ ଅନେକ ସୁବିଧା ସୁଯୋଗ, ଆଇନ କାନୁନ ପ୍ରଣୟନ କରିଛନ୍ତି। ତଥାପି ନାରୀ ଏଠି ଅସୁରକ୍ଷିତ। ଲାଗୁଛି କନ୍ୟା ହୋଇ ଜନ୍ମ ନେବା ଗୋଟିଏ ବହୁତ ବଡ଼ ଅପରାଧ ଏବଂ ଗୋଟେ ବହୁତ ବଡ଼ ଅଭିଶାପ। ଆଜିର ଏ ସମାଜରେ ଜନ୍ମ ନେଇଥିବା ଅନେକ କନ୍ୟା କାନ୍ଦୁଛନ୍ତି ଏବଂ ସ୍ୱର୍ଗରେ ଥାଇ ମୋ ଭଳି କନ୍ୟାଭ୍ରୂଣମାନେ ହସୁଛନ୍ତି। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏଇଭଳି ନୂଆ ନୂଆ କାହାଣୀ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ନମସ୍କାର।